ରାତିରେ ଶୋଇଥିବା ବେଳେ ଆକ୍ରମଣ, ଜଣେ ମୃତ, ୯ ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାହାଜବାହାଲ ଗାଁରେ ଲଖୁଆପଡା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ପ୍ରବଳ ଗରମ ଯୋଗୁଁ ଲୋକେ ରାତିରେ ଘର ବାହାରେ ଶୋଇଥିଲେ। ଶନିବାର ରାତିରେ ହଠାତ୍ ଜଣେ ବ୍ୟକ୍ତି ଶାବଳ ନେଇ ଆକ୍ରମଣ କରିଥିଲେ। ପ୍ରଥମେ ରାଜକୁମାର ବରୁଆଙ୍କୁ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବା ପରେ ତାଙ୍କ ସ୍ତ୍ରୀ ଓ ପରେ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ଆକ୍ରମଣକାରୀ ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଆକ୍ରମଣରେ ମୋଟ ୯ ଜଣ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଛି। ଆକ୍ରମଣ ପଛରେ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଲି ଜଣାପଡ଼ିଛି। ପୁଲିସ ଏ ମାମଲାର ଅଧିକ ତନାଘନା କରୁଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ଏ ପୁରା ଘଟଣା କ'ଣ ରହିଛି?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଗତକାଲି ରାତିରେ ଯୋଉ ବଡ଼ଗାଁ ସାହାଜବାହାଲ ଲଖୁଆପଡା ଗାଁରେ ପ୍ରବଳ ଖରା ପାଇଁ ଲୋକେ ବାହାରେ ଶୋଇଥିଲେ ବିଳମ୍ବିତ ରାତିରେ। ସେଇ ଗାଁର ଜଣେ ଭିନ୍ନକ୍ଷମ ଯୁବକ ଯିଏ ରହିଛନ୍ତି, ସେ ହଠାତ୍ ଆସିଥିଲେ ଏବଂ ରାଜକୁମାର ବରୁଆଙ୍କ ଉପରେ ଆକ୍ରମଣ କରିଥିଲେ, ଶାବଳରେ ଆକ୍ରମଣ କରିଥିଲେ ଏବଂ ସେଠୁ ସେଠାରେ ପାଟି କରିଥିଲେ। ତାଙ୍କ ଆଖପାଖ ପଡୋଶୀ ଏବଂ ଘର ଲୋକ ଆସିଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସେ ଯୁବକ ଜଣକ ଯୋଉ ଉନ୍ମୁକ୍ତ କାଣ୍ଡ ଘଟାଇ ଚାଲିଥିଲେ ଏବଂ ସବୁଠାରୁ ବଡ କଥା ହଉଛି ଜଣକ ପରେ ଜଣକୁ ଶାବଳରେ ଆକ୍ରମଣ କରିବାରେ ଲାଗିଥିଲେ, ଯାହାଫଳରେ ପ୍ରଥମେ ଆକ୍ରମଣ କରିଥିବା ରାଜକୁମାର ବରୁଆ ଗୁରୁତର ହେଇଥିଲେ ପ୍ରଥମେ, ତାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଅନ୍ୟପଟେ 9 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି, କାହିଁକି ସେ ନୃଶଂସ ଭାବରେ ଏ ଗାଁ ଦାଣ୍ଡରେ ଏଭଳି ଶାବଳରେ ଆକ୍ରମଣ କରିବାକୁ ଲାଗିଥିଲେ। ଆଉ ସବୁଠାରୁ ବଡ କଥା ହଉଛି ପୂର୍ବ ଶତ୍ରୁତାକୁ ନେଇକି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏ ଆକ୍ରମଣ ଘଟିଲା ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ମାରିଥିଲେ ଏବଂ ଅନ୍ୟପଟେ ଯଦି ପୋଲିସ ବର୍ତ୍ତମାନ କହିବେ ଘଟଣା ତଦନ୍ତ କରୁଛି ଏବଂ ସେ ଦୁର୍ବୃତ୍ତ ଖୋଜିବାରେ ଲାଗିଛି। ସେ ଯୁବକ ଜଣଙ୍କୁ ସେ କାହିଁକି କିଭଳି ଭାବରେ ଏଭଳି କାଣ୍ଡ ଘଟେଇଲେ ତାକୁ ନେଇକି ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଖୋଜାଖୋଜି ମଧ୍ୟ କରୁଛି। ଅନ୍ୟପଟେ ଯଦି କହିବେ ଆହୁରି ଯୋଉ 9 ଜଣ ଅଛନ୍ତି ତାଙ୍କର ସ୍ଥିତି ମଧ୍ୟ ଗମ୍ଭୀର ରହିଛି, କାହିଁକି ଶାବଳରେ ଯୋଉ ମାଡ଼ ବାଜିଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏମାନଙ୍କର, ଆଉ ବର୍ତ୍ତମାନ ସେମାନେ ଚିକିତ୍ସା ହଉଛନ୍ତି। ଅନ୍ୟପଟେ ପୋଲିସ ଏ ଦୁର୍ବୃତ୍ତଙ୍କୁ ଖୋଜୁଛି ଏବଂ ଏ ଘଟଣାର ତଦନ୍ତ କରୁଛି। ସୁପ୍ରିୟା,
ତ କ'ଣ ପୂର୍ବ ଶତ୍ରୁତା ରହିଥାଇପାରେ, କ'ଣ କହୁଛନ୍ତି ଆହତ ବ୍ୟକ୍ତିମାନେ?
ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ଯୋଉ ଗାଁରେ ଶତ୍ରୁତା କିଛି ରହିଥିଲା ଏଇ ଯୋଉ ରାଜକୁମାରଙ୍କର ଅନ୍ୟ କିଛି ପରିବାର ସହିତ ଏବଂ ଅନ୍ୟ ଗାଁର ପରିବାର ସହିତ ରହିଥିଲା, କିଛି ଜମି ଜମା ବିବାଦକୁ ନେଇକି ଲାଗି ରହିଥିଲା। ତ ନିହାତି ଭାବରେ ସେଇ କାରଣ ହେଇଥାଇ ପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ପୋଲିସ ସମସ୍ତ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରକୁ ନେଇଛି, କାହିଁକି ଜଣଙ୍କର ମୃତ୍ୟୁ ହେଇଛି ଏବଂ 9 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ତ ପୋଲିସ ଏହାକୁ ମଧ୍ୟ ବର୍ତ୍ତମାନ ସିରିୟସ ହିସାବ ନେଇଛି ଏବଂ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣା ପଡିବ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଦୁର୍ବୃତ୍ତ ଏଭଳି ନୃଶଂସ କାଣ୍ଡ ଘଟାଇଲେ ଏବଂ କଣ ପାଇଁ ଏଭଳି ଏ ଘଟଣା ସେ ଗାଁ ଦାଣ୍ଡରେ ଘଟେଇଛନ୍ତି। ଏ ତମାମ ଜିନିଷକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଆଉ ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ।
ପୁଲିସ ବର୍ତ୍ତମାନ ଅଧିକ ଖୋଲତାଡ଼ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।